ସରିଗଲା, ସେଥିପାଇଁ ହଠାତ୍ ଗୋଟେ ଚୁଲି। ବଣଭୋଜି କଥା ଜାଣିଥିବେ, ସବୁ ପ୍ରକାର ଅସୁବିଧା ହୁଏ।
ରଙ୍ଗ ଛଡ଼େଇକି।
ହ୍ୟାଲୋ ଭାଇ, ଫୋନଟା ଉଠେଇଲୁନି, ଆଉ
ଚିକେନ୍ ସେଣ୍ଟର ଚିକେନ୍ ହେଉଛି। ଆମ ରୋଷେଇ ଆଉଛନ୍ତି ଅଲେଖ। ଦେଖନ୍ତୁ, ଚାଲିଛି ଚିକେନ୍।
ଭାଇ, ବେଶୀ କରାନି।
ସେ ଅଲେଖ ଭଲ ରୋଷେଇ ଜାଣେ, ଭଲ ଚିକେନ୍। ଦେଖିବା ବଣଭୋଜି ଆଜି ହୋଲିରେ। ଆଡ଼ ଅଦା ରସୁଣ ପେଷ୍ଟ, ଗାର୍ଲିକ ଆଣ୍ଡ
ଅଦା ରସୁଣ ପେଷ୍ଟ ଅଧିକା ହେଇଗଲା।
ନାଇଁ, 100 100 200 2 କିଲୋ ପାଇଁକି ଆଉ ଠିକ୍ ଅଛି।
କେତେ ବଡ଼ ଅଦା ପକେଇଲୁ?
ସେଇଠୁ ପକିଆ ହଉଥିବ, ଟିକେ ଟିକେ କରିବୁ ନା।
ଆଜି ତାହେଲେ କ୍ୟାନସଲ। ନା, ଆଜି କିଛି ହେଇନି।
ଆମର ମାଷ୍ଟର ସେଫ୍।
ସବୁ ତ ପକେଇଦେବ, ଖାଇ ଯାଉ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ପାଣି ଟିକେ ଦିଆହେଲା।
ପାଣି ଟିକେ ଦିଆହେଲା। ବନ୍ଦ କଲୁ ସେ ଭାଇ।
ରେଡ଼ି।
ରହ ଟିକେ, ରହ ରହ, ଲାଗିଯାଇଛି, ରହ।
କହୁନୁ, ଚିକେନ ମଟନ ଆମର ପଇଲା ମଟନ।
ନେ ଗେଞ୍ଜିଲୋ, ଠିଆ ହେଇକି ଅଛି।
ମଟନ ପଇଲା ଆମର।
ସରିଗଲା, ସେଥିପାଇଁ ହଠାତ୍ ଗୋଟେ ଚୁଲି ଆସିକି ଲାଗିଲା। ଚୁଲିରେ ଚାଲିବ ଚିକେନ୍ ଏବେ। ଦେଖନ୍ତୁ, ଷ୍ଟୋଭ୍ ସରିଯାଇଛି, ଜାଳ ଷ୍ଟୋଭରୁ। ଷ୍ଟୋଭରୁ ତେଲ ସରିଲା ଆଉ ସେଥିପାଇଁ ସାଥି ଆସି ଚୁଲିର ବ୍ୟବସ୍ଥା ଆରମ୍ଭ ହେଲା। ଦେଖନ୍ତୁ।
କଳା ପଡ଼ିଯାଇଛି ତ, ସେ ଲାଗିଲେ ଗୋଟେ ଲେଟ୍ ହବ।
ବଣଭୋଜି କଥା ତ ଜାଣିଥିବେ, ସବୁ ପ୍ରକାର ଅସୁବିଧା ହୁଏ ଆଉ।
ଭାଙ୍ଗିଯିବ ସେ କାରଣ।
ଚୁଲିଟା କଣ ଏତେ ହେଇଛି, ତଳକୁ ହେଇନି।
ତଳକୁ ଦେଖା, ତଳକୁ, ସେପଟିଆ କ୍ୟାମେରା କର।
କହୁନୁ।
ଭାଙ୍ଗିଯିବ ଡଙ୍କି।
କିରୋସିନି ସରିଯାଇଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ। ଦେଖନ୍ତୁ, ଗ୍ୟାସ୍ ପାଇଁ, ଚୁଲି ପାଇଁ ଯାଉଛୁ ଆମେ। ଚୁଲିରେ ଚିକେନଟା ହବ। ଗରମ ତତଲା କଡ଼େଇ ବାପ ହଉ।
ଚୁଲି ଜଳିଗଲା ବାହାରକୁ। ହେଲା।
କାନ୍ଥ ପାଲା ଚଲେଇଛି।
ଚିକେନ ମସଲା, ଆଡ଼ର ଚିକେନ ମସଲା ଭାରତର। ଘାସ ବାହାର ରହୁଛି ଘାସ। ଓ
ରଙ୍ଗ କଣ କେମିତି ଘଷିଲି, ରଙ୍ଗ ଛାଡ଼ିବି।
ଦେଖନ୍ତୁ ଗାଇସ୍, ଆପଣମାନଙ୍କ ପାଇଁ କେତେ କଷ୍ଟରେ ଭିଡ଼ିଓ ବନିଆ ହେଉଛି।
ପାଣିଟା ନେଇଗଲି, ପାଣିଟା ଲାଗିଯାଉଛି। ଚଟୁ ତାରେ ବସେଇବୁ। ପାଣି ନେ ଚଟୁ।
ଆଉ ସେତିକି। ଚିକେନ କଷା ରେଡ଼ି। ଏଥର ପାଣି ଟିକେ ଦେଇଦେବା।
ଦେଖିକି ରଖୁଛି ପୁରା।
ଓଲଟା ହେଇଗଲା, ଖାଇବା କାଢ କାଢ।
କାକା ଓଲା ହେଲା।
ଏ ପଞ୍ଚୁଟା ପତ୍ର ନେଇ।
କଣ ହବ?
ପତ୍ର କାଟିନି।
ଦେଖନ୍ତୁ, ଆମର ଷ୍ଟାଫ୍, ଆମର ଏଇ ସବୁ ଷ୍ଟାଫ୍, ଆମେ ରୋଷେଇ କରୁଛୁ।
ଜରି ଉଠେଇଦବା, ଜରି ଉଠେଇଦବା। ଜରି ଅଇଁଠା ମଇଁଠା ହବ, ସେ ଶୋଧିବେ।
ହଁ।
ବାଳ କଥା କହିଲୁ ତୁ।
ଆରେ।
ଭିଡ଼ିଓ କରୁଛି ବା ବଳ।
ଚୁଇଁ।
ଭିଡ଼ିଓ ଖାଲି।
ଚୁଇଁ, ଖାଇ ହବନି ତ କହୁଛି, ବାଲି ଯେ ପତ୍ର ଦେଖ, ଜାଣିପାରୁନୁ।
ଏମିତି ବଡ଼ ହେଇଯିବ।
ଇଏ କ'ଣ? ଚିକେନ ଆଜି ହଉଛି, ତାପରେ ହଉ।
ଓଲଟା ପକେଇକି ଧରୁନୁ, ଓଲଟା।
ଏମିତି।
ର ର। କୋଉ ମସଲା ଏଇଟା?
ଭାରତର ଡାଲଚିନି ପାଉଡର।
ଏଇଟା ପକେଇଲେ କଣ ହବ?
ଏଠି ଆସେ ଆସେ ନେ।
ତରକାରୀଟା ଟେଷ୍ଟ ଆସିବ, ବାସ୍ନା ବି ଭଲ ହବ।
ତାକୁ କଣ କରୁଛନ୍ତି ସେରେ?
ଘାଣ୍ଟି ଦେବା ଟିକେ।
ଖଡ଼ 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 କରିକି।
ଆଳୁଟା ପଡ଼ିଛି। ଖଡ଼ ଖଡ଼ କରିକି ଧଡ଼ ଧଡ଼ କରିଦେବା ଚିକେନ କୁପ୍ତୁକୁ।
ଚିକେନ ହେଇଗଲେ?
ରବେ।
ହଁ, ଚିକେନ ଶେଷ।
ଚିକେନ ହେଇଗଲା ରେଡ଼ି। ଆଉ ହାପି ଇଏ କରନା, ବଲେଇ ଦେ।
ସରିଲା, ଯେ ଯାହାର ଯିଏ ସବୁ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ସବୁ ଖାଉଛନ୍ତି।
ଖାନା ମାନା କରା।
ପୁଦିନା ନାଇଁ, ବଢ଼ିଆ ହେଇଛି। ତୁମି ଭଲ ହେଇଛ?
ହଁ, ଭଲ ହେଇଛି।
ନାଇଁ, ଭଲ ହେଇଛି।
ଅଲେଖ ବାବୁ ଆମର କିଛି କହିବାର ନାହାନ୍ତି, ମାନେ ଏତେ ଭୋକ ଯେ ସେ ଖାଇ ଚାଲିଛନ୍ତି ତଳୁ ବନେଇକି। ତୋଫାନ ତ ପୁରା ଚାରିଟା ଗାମୁଆରେ ଶେଷ କରି ସାରିଲାଣି ଚିକେନ। ଆଉ ଗୋଟେ ଦେଖ, ଗୋଟା ପିଆଜ ଖାଉଛି। ଘରେ ଦଉନାହାନ୍ତି ବୋଧେ ପିଆଜ।
ସେ ପଳେଇଥିଲା।
ସୁଭ କିଏ ମାଇଲା?
ଆଉ ଖେଳିଥିଲେ ତ କଣ ଆଉ ନେଇଯାଇଥାନ୍ତେ, ସେ ନିଶା ଥିଲା ବୋଲି।
କଲର୍ ଛାଡ଼ିନି ମୁହଁରୁ, କେନ୍ତା କଲର୍।
ସୁଧା ଦିଅନି। ସୁବା ବସୁଥିଲା ନା ରାଜା? ଆମେ ଗାଧଉଥିଲୁ ବା, ଆମେ ଖାଲି ବାଡ଼ିଆ ବାଡ଼ି ସାଉଣ୍ଡଟା ଶୁଭିଲା।
ପାଟିକୁ ସୁଦ୍ଧା ଆମେ ବୁଝିପାରୁନଥିଲୁ।